ଢେଙ୍କାନାଳ ମେରାମୁଣ୍ଡଳି ହାଟରୁ ଲୁଟ୍। ପରିବା ବେପାରୀଙ୍କୁ ଭୁଜାଲିରେ ଆକ୍ରମଣ କରି ଲୁଟିନେଲେ ଟଙ୍କା ଓ ମୋବାଇଲ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ମାଲକାନଗିରି ଗୁମାଝରଣ ଜଳପ୍ରପାତରେ ବୁଡ଼ି ଦୁଇ ଛାତ୍ର ନିଖୋଜ। ଗତକାଲି ଗାଧୋଇବା ବେଳେ ବୁଡ଼ି ଯାଇଥିଲେ 3 ଜଣ। ଜଣେ ଉଦ୍ଧାର, ଅନ୍ୟ 2 ଜଣଙ୍କର ମିଳୁନାହିଁ ପତ୍ତା। ନିଖୋଜ ଛାତ୍ରଙ୍କୁ ଖୋଜୁଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ଆଜି ବି ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ। ବିଏମ୍ସି ଏବଂ ବିଡିଏ ମିଳିତ ଟିମ୍ ପକ୍ଷରୁ ବସ୍ତି ଉଚ୍ଛେଦ। ଗତକାଲି ଭଙ୍ଗାଯାଇଥିଲା ଶତାଧିକ ଘର। ଏକାମ୍ର କାନନରୁ ଅନ୍ଧାରୁଆ ରାସ୍ତା ପ୍ରଶସ୍ତୀକରଣ ପାଇଁ ଉଚ୍ଛେଦ। ପାରାଦୀପରୁ ରାମେଶ୍ୱରକୁ ଯୋଡ଼ି ହେବ କୋଷ୍ଟାଲ ହାଇୱେ। 160 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 8,300 କୋଟି ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଲା ମଞ୍ଜୁରୀ। ଦୁଇଟି ପର୍ଯ୍ୟାୟରେ ନିର୍ମାଣ ହେବ ରାସ୍ତା। ବିକାଶକୁ ମିଳିବ ଗତି। ବିହାରରେ ସରକାର ଗଠନ କସରତ। ଆଜି ପାଟନାରେ ବିଜେପି ବିଧାୟକ ଦଳ ବୈଠକ ପରେ ବସିବ ଏନ୍ଡିଏ ବୈଠକ। ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା। ଆଜି ନୀତିଶ କୁମାରଙ୍କୁ ଭେଟିବେ ଅମିତ ଶାହା। କାଲି ଶପଥ ନେବେ ନୂଆ ସରକାର। ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। 21ତମ କିସ୍ତିରେ 34 ଲକ୍ଷ ଚାଷୀ ପାଇବେ 700 କୋଟି। ତାମିଲନାଡୁର କୋଏମ୍ବାଟୁରରେ ପିଏମ୍ କିଷାନ ସମ୍ମାନ ନିଧି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା କୃଷି ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଅଲଫଲା ୟୁନିଭର୍ସିଟିର ପ୍ରତିଷ୍ଠାତା ଜୱାଦ ଅହମ୍ମଦ ସିଦ୍ଦିକି ଗିରଫ। ମନି ଲଣ୍ଡରିଂ ମାମଲାରେ ଗିରଫ ପରେ 13 ଦିନିଆ ରିମାଣ୍ଡରେ ନେଲା ଇଡି। ଦିଲ୍ଲୀ ବିସ୍ଫୋରଣ ପଛରେ ଥିବା ଆତଙ୍କୀଙ୍କ ଲାଗି ଅର୍ଥ ଖର୍ଚ୍ଚର ମିଳିଛି ପ୍ରମାଣ।